ଏକ ଗ୍ରାମରେ ପିଲାମାନଙ୍କୁ ଖୋଲାରେ ପାଠ ପଢ଼ାଯାଉଥିଲା। ନା କୌଣସି ବିଦ୍ୟାଳୟ ଥିଲା, ନା କୌଣସି ସୁବିଧା। ସେତେବେଳେ ସେ ଜାଗାକୁ ରମେଶ ଯାଇକି ଗାଁରୁ ସହର ଯାଇକି ଏଇ ଜାଗାର କଲେକ୍ଟର ହେଇଯାଇଥିଲା। ସେ ପ୍ରଥମେ ଏକ ନୂଆ ସ୍କୁଲ ତିଆରି କରିବା ପାଇଁ ଲାଗି ପଡ଼ିଲା। ବହୁତ ପରିଶ୍ରମ ଫଳରେ ଶେଷରେ ସେ ସ୍କୁଲ ତିଆରି ହୋଇଗଲା। ଯେଉଁ ଜାଗାରେ ସେ ସ୍କୁଲ ଥିଲା, ସେଇ ଜାଗାରେ ପୁରୁଣା ମଶାଣି ଥିଲା। ରମେଶ କହିଲା, ଆପଣ ଏବେ ବି ଭୂତ ମାନୁଛନ୍ତି, ସେଥିପାଇଁ ଆମ ଗାଁ ଉନ୍ନତି କରିପାରୁନି। ଆମ ପିଲାଙ୍କୁ ଡରୁଆ ନୁହଁ, ସାହସୀ ବନାଅ। ସ୍କୁଲ ଓପନିଂ ଦିନ ସବୁ ସଜାସଜି ହେଉଥାଏ। ସେଠି ଗୋଟେ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ରଖାଯାଇଥିଲା। ସ୍କୁଲର ଓପନିଂ ଦିନ ସାରା ଗାଁରେ ମିଠା ବଣ୍ଟାଗଲା। ଗାଁକୁ ଗୋଟେ ଗୋଟେ ପୋଷ୍ଟର ଲଗାଗଲା, ଆଡ଼ମିସନ୍ ପୋଷ୍ଟର। ଗାଁରେ ସବୁ ଲୋକ ଖୁସି ହୋଇଗଲେ। କହିଲେ, ଏବେ ଆମ ପିଲାମାନେ ବହୁତ ଆନନ୍ଦରେ ପାଠ ପଢ଼ିପାରିବେ। ଧୀରେ ଧୀରେ ପାଠପଢ଼ା ଆରମ୍ଭ ହେଲା। 5 ମାସ କିଛି ଅସୁବିଧା ହେଉନଥାଏ। ହେଲେ ଦିନେ ଖେଳ ଛୁଟି ପିରିୟଡ଼ରେ କିଛି ପିଲାମାନେ ସ୍କୁଲ ପଡ଼ିଆରେ ଗୋଟେ ଖପୁରୀର ଉପର ଭାଗ ଦେଖାଗଲା। ସେମାନେ ତାକୁ ଖୋଳି ଦେଖିଲେ, ସେଇଟା ଏକ ମୁଣ୍ଡ ଥିଲା, ଯାହା କଙ୍କାଳ ହୋଇଯାଇଥିଲା। ସେ ପିଲାମାନେ ସେ ମୁଣ୍ଡକୁ ସ୍କୁଲକୁ ଆଣି ଏକ୍ସପେରିମେଣ୍ଟ ଲ୍ୟାବ୍ରେ ରଖିଦେଲେ। ବିଜ୍ଞାନ ସାର୍ ଯେତେବେଳେ ତାଙ୍କ କୋଠରୀ ଭିତରକୁ ଗଲେ, ସେ ଦେଖିଲେ, ଇଏ କ'ଣ କଙ୍କାଳ ମୁଣ୍ଡ? ଏ କଙ୍କାଳ ମୁଣ୍ଡ କେଉଁଠୁ ପାଇଲ? ପିଲାମାନେ ଡରି ଡରି କହିଲେ, ସାର୍, ଆମେ ସେ ସ୍କୁଲ ପଛପଟୁ ପାଇଲୁ। ସାର୍ କହିଲେ, ହେ ଭଗବାନ, ଏଇଟା କାହା ମୃତ କଙ୍କାଳ। ଆଉ ଦିନେ ବି ତୁମମାନେ କେହି ଏସବୁ କାମ କଲେ ମୁଁ ତାକୁ ବାହାରେ ଏଣ୍ଠେଇ ଦେବି। ସେ ସାଙ୍ଗେ ସାଙ୍ଗେ ସିକ୍ୟୁରିଟିକୁ ଡାକିଲେ। କହିଲେ, ଲାଲୁ, ଲାଲୁ, ଇଏ କଙ୍କାଳ ମୁଣ୍ଡକୁ ସ୍କୁଲ ପଛପଟେ ପୋତିଦେ। ପିଲାମାନେ ଖେଳି ଖେଳି ୟାକୁ ନେଇ ପଳେଇ ଆସିଛନ୍ତି। ସେ ହଉ କହି କଙ୍କାଳ ମୁଣ୍ଡ ନେଇ ସ୍କୁଲ ପଛପଟକୁ ଗଲା। ସେ ଦେଖିଲା ସେ କଙ୍କାଳ ମୁଣ୍ଡଟି ଉପରୁ ଫାଟି ଯାଇଛି। ସେ ସେଠି ହାତ ମାରୁଥିଲା। ହଠାତ୍ ତା ହାତ ସେଠି ବାଜି କଟିଗଲା। ସେ ତୁରନ୍ତ ପାଟିରେ ଆଙ୍ଗୁଠି ପୁରେଇଦେଲା, କିନ୍ତୁ ତା ରକ୍ତରେ କଙ୍କାଳ ମୁଣ୍ଡରେ ତା ରକ୍ତର ଛିଟା ଲାଗିଯାଇଥିଲା। ସେ ସାଙ୍ଗେ ସାଙ୍ଗେ ସେ କଙ୍କାଳ ମୁଣ୍ଡକୁ ପୋତି ସେଠୁ ଚାଲି ଆସିଲା। ତା ରୁମ୍କୁ ଆସି ସେ ସାଙ୍ଗେ ସାଙ୍ଗେ ବ୍ୟାଣ୍ଡେଜ୍ ଲଗେଇଲା। ମନେ ମନେ କହିଲା, କି ବେଳାରେ କାମ କଲି, ମୋ ହାତ କଟିଗଲା। ତାପରେ ସେ ଗାଧୋଇବା ପାଇଁ ଚାଲିଗଲା। ସମୟ ବିତିଗଲା। ସନ୍ଧ୍ୟା 6ଟା ବାଜିଥାଏ। ଲାଲୁକୁ ସ୍କୁଲରେ କିଏ ପାଟି କରିବାରେ ଶୁଭୁଥାଏ, ଖୋଲ ଖୋଲ, ମୁଁ ଭିତରେ ଅଛି, ଖୋଲ। ଲାଲୁ ଭାବିଲା ବୋଧେ ସ୍କୁଲ ଭିତରେ କିଏ ରହିଯାଇଛି। ସେ ସାଙ୍ଗେ ସାଙ୍ଗେ ସ୍କୁଲର ମେନ୍ ଗେଟ୍ ଖୋଲି ଭିତରକୁ ଗଲା। ସବୁ ରୁମ୍ ଚେକ୍ କଲା, କିନ୍ତୁ ସେ କେହି ବି ପାଇଲେ ନାହିଁ। ସେ ଯେତେବେଳେ ଦେଖିଲା ଚାରିଟି ପିଲା ତା ସହ ମସ୍ତି କରିବା ପାଇଁ ଚିଲାଉଥିଲେ, ସେ ରାଗି କହିଲା, ବଦମାସ ପିଲାଗୁଡ଼ା, ରୁହ ତୁମକୁ ଦେଉଛି। ତାପରେ ତାଙ୍କୁ ଗୋଡ଼େଇଲା। ସେମାନେ ଯିଏ ଯାହା ଘରକୁ ଚାଲିଗଲେ। ଲାଲୁ ନିଜ ରୁମ୍କୁ ଯାଇ ଚା ବନେଇ ପିଉଥିଲା। ପୁଣି କିଏ ଚିଲେଇବାର ଶବ୍ଦ ଆସିଲା। ଏଥର କିଏ ଜଣେ ଲୋକ ଚିଲେଇବାର ଶୁଣାଗଲା। ସେ କହିଲା, ବଞ୍ଚାଅ, ବଞ୍ଚାଅ। ଲାଲୁ ସାଙ୍ଗେ ସାଙ୍ଗେ ସ୍କୁଲ ଭିତରକୁ ଗଲା। ସେ ଯେଉଁ ରୁମ୍ରୁ ସାଉଣ୍ଡ ଆସୁଥିଲା ସେଇ ରୁମ୍କୁ ଯାଇ ଦେଖିଲା। ହଠାତ୍ ରୁମ୍ କବାଟ ଆପେ ଆପେ ବନ୍ଦ ହୋଇଗଲା। ଲାଲୁ ପଛକୁ ବୁଲିଲା ତ ସେ ଦେଖିଲା ସେ କଙ୍କାଳ ମୁଣ୍ଡ ରକ୍ତରେ ଭିଜି ଯାଇଥିଲା। ସେ କହିଲା, ମୁଁ ତୋତେ ଛାଡ଼ିବିନି, କେବେ ଛାଡ଼ିବିନି, ମୁଁ ତୋତେ ମାରିଦେବି। ଲାଲୁ କବାଟ ବାଡ଼େଇବାରେ ଲାଗିଲା। ସେଇ ମୁଣ୍ଡକୁ ନିଜ ପାଖକୁ ଆସିବାର ଦେଖି ଲାଲୁ ସେଠି ବେହୋସ ହୋଇଗଲା। ଲାଲୁକୁ ଯେତେବେଳେ ହୋସ ଆସିଲା, ସେ ଦେଖିଲା ସବୁ ଟିଚର ତା ପାଖରେ ଥିଲେ ଆଉ ସେ ତା ରୁମ୍ରେ ଥିଲା। ସାର୍ ପଚାରିଲେ, ଲାଲୁ, ତମେ ବେହୋସ ଥିଲ, ଆମେ ତମକୁ ରୁମ୍ରୁ ଆଣିଲୁ, ତମେ ବେହୋସ କେମିତି ହେଲ? ସେ କହିଲା, କଙ୍କାଳ ମୁଣ୍ଡ କାଲି ଆପଣ ଯେଉଁଟା ମୋତେ ଦେଇଥିଲେ, ସେ ମୁଣ୍ଡ କାଲି ରାତିରେ ମୋତେ ଦେଖାଗଲା, କହିଲା ମୋତେ ଛାଡ଼ିବନି ବୋଲି। ସାର୍ କହିଲେ, ଭୂତ କଥା କ'ଣ ସତରେ ତୁ ମାନୁଛୁ? ଡରୁଆ କୋଟିକାର। ତାପରେ ତା ପରଦିନ ଲାଲୁ ଗାଧୋଇବା ପାଇଁ ଯାଇଥିଲା। ସେ ମିରରରେ ପୁଣି ସେ କଙ୍କାଳ ମୁଣ୍ଡ ଦେଖାଗଲା। ସେ ଦୌଡ଼ି ଦୌଡ଼ି ଯାଇ ସେ ତା କହିଲା, ଭୂତ, ସେ କଙ୍କାଳ ମୁଣ୍ଡ। ଗାଁ ଲୋକ ତାକୁ ଏକ ବାବାଙ୍କ ପାଖକୁ ନେଇଗଲେ। ସେ ବାବା ତାକୁ ଦେଖି କହିଲେ, ତୁ ବଡ଼ ଭୁଲ କରିଦେଇଛୁ। ଲାଲୁ କହିଲା, କ'ଣ ନା ବାବା? କହିଲେ, ତୋ ରକ୍ତ ସେ କଙ୍କାଳ ମୁଣ୍ଡ ଉପରେ ଲଗେଇ ଦେଇଛୁ, ସେଥିପାଇଁ ସେ ତୋ ପିଛା ଛାଡ଼ୁନି। କ'ଣ କରିବ ବାବା, ୟାଠୁ ବଞ୍ଚିବାର କିଛି ଉପାୟ କୁହନ୍ତୁ। ବାବା କହିଲେ, ସ୍କୁଲର ପଛପଟୁ କାଲି ଯେଉଁଠି ସେ କଙ୍କାଳ ପୋତିଥିଲୁ ସେ କଙ୍କାଳ ଜଳେଇ ଦେ। ଲାଲୁ ସାଙ୍ଗେ ସାଙ୍ଗେ ସ୍କୁଲ ପଛପଟକୁ ଯାଇ ସେ କଙ୍କାଳ ମୁଣ୍ଡକୁ ଚଢ଼େଇ ଦେଲା। ତାପରଠୁ ତାକୁ ଆଉ କୌଣସି ପ୍ରକାର ସେ କଙ୍କାଳ ଦେଖାଗଲା ନାହିଁ।